କ୍ରେଡାଇ ଭୁବନେଶ୍ୱର ଦ୍ୱାରା ନଗର ଉନ୍ନୟନ ଏବଂ ରିଅଲ ଇଷ୍ଟେଟ ଉପରେ କର୍ମଶାଳା ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମ ଓଡ଼ିଶାରେ ସହରାଞ୍ଚଳର ଭିତ୍ତିଭୂମି, ସ୍ଥାୟୀ ବିକାଶ ଏବଂ ରାଜ୍ୟରେ ରିଅଲ ଇଷ୍ଟେଟ୍ର ଭବିଷ୍ୟତ ଉପରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଭିଡ଼ିଓ କନଫରେନ୍ସିଂରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଓଡ଼ିଶା ରିଅଲ ଇଷ୍ଟେଟ୍ ନିୟାମକ ପ୍ରାଧିକରଣ ଓରେରାର Asit Kumar Mohapatra, Utkal Chamber of Commerce and Industries Limited ସଭାପତି ଡକ୍ଟର ପ୍ରବୋଧ ମହାନ୍ତି। କାର୍ଯ୍ୟକ୍ରମରେ କ୍ରେଡାଇ ଭୁବନେଶ୍ୱର ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରିଥିଲା।
ଆମ ଆସୋସିଏସନର ଯେତେ ବିଲ୍ଡର ବନ୍ଧୁମାନେ ଆମ କ୍ରେଡାଇ ଭୁବନେଶ୍ୱର ଅଛନ୍ତି, ପ୍ଲସ୍ ଆମର ବ୍ରହ୍ମପୁର, ବାଲେଶ୍ୱର, ପୁରୀର ଅଛନ୍ତି, ସମସ୍ତଙ୍କୁ ମୁଁ ଡାକିଛୁ। ଆମର ଯେଉଁ ରେଜିଷ୍ଟ୍ରେସନ୍ ହେଉନାହିଁ, ଆମର ଯେଉଁ ଅସୁବିଧା ବିଲ୍ଡର ଭାଇମାନେ ଭୋଗ କରୁଛନ୍ତି ବା ଆପଣ କଷ୍ଟମରମାନେ ଯେଉଁ ରେଜିଷ୍ଟ୍ରେସନ୍ ପାଇଁ ହଇରାଣ ହେଉଛନ୍ତି, ପଇସା ଦେଇ ଦେଇକି ଘର ପାଇପାରୁନାହାନ୍ତି, ସେଥିପାଇଁ ଆଜି ଆମେ ଆମର RERA chairman Doctor Asit Mohapatra, HOD minister Doctor Krishnachandra Mohapatra, Utkal ଚାମ୍ବର୍ସର president doctor Prabodh ମହାନ୍ତିଙ୍କୁ ଆମେ ଡାକିଛୁ। ଆମର ସମସ୍ୟା ବିଷୟରେ ତାଙ୍କୁ ଅବଗତ କରାଇବୁ।